ଜୟ ଜଗନ୍ନାଥ। ମୁଁ ଗୋଟେ ଛୋଟିଆ ଗାଁର ସାଧାରଣ ପରିବାରରୁ ଆସୁଛି। ପିଲାଦିନରୁ IAS ହେବା ମୋର ସ୍ୱପ୍ନ ଥିଲା। କଠିନ ପରିଶ୍ରମ, ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ IAS ପାଇଲି। କେନ୍ଦ୍ରାପଡ଼ାର ମୋର ପରିବାର ଲାଗି ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାରେ ଆସିଲା ପରେଠୁ ମୁଁ ବହୁତ ଲୋକଙ୍କର ଭଲ ପାଇବା ଆଉ ସ୍ନେହ ପାଇଛି। ମୁଁ ଯୋଉ ବି ଜାଗାରେ କାମ କରୁଛି, ଧରମଗଡ଼ ହଉ, ରାଉରକେଲା ହଉ, ମୟୂରଭଞ୍ଜ ହଉ, ଗଞ୍ଜାମ ହଉ, ସବୁ ଜାଗାରେ ମୁଁ ସବୁବେଳେ ଚେଷ୍ଟା କରେ ଲୋକଙ୍କ ପାଇଁ କାମ କରିବା ପାଇଁ, ସେବା ମନୋଭାବ ନେଇକି କାମ କରିବା ପାଇଁ। 12 ବର୍ଷ ପୂର୍ବରୁ ମୁଁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଯୋଗ ଦେଲି। ନବୀନ ବାବୁଙ୍କ ପାଖରେ କାମ କରିବା ମୋର ଜୀବନର ସବୁଠୁ ବଡ଼ ସୌଭାଗ୍ୟ ବୋଲିକି ମୁଁ ଭାବୁଛି। ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ ପାଇଲି। ସ୍ୱଚ୍ଛତା, ବିନମ୍ରତା, ଓଡ଼ିଶାବାସୀଙ୍କ ପାଇଁ କେମିତି ଦିନରାତି କାମ କରିବାର ଅଛି, ସେବା ମନୋଭାବରେ କାମ କରିବାର ଅଛି, ସବୁ ଜିନିଷ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରୁ ଶିଖିବାକୁ ପାଇଛି, ପ୍ରେରଣା ମଧ୍ୟ ପାଇଛି। ଓଡ଼ିଶା ପାଇଁ ତାଙ୍କର ଆଭିମୁଖ୍ୟ କାର୍ଯ୍ୟକାରୀ କରିବା ନେଇ ସେ ମୋ ଉପରେ ଆଶା ରଖିଥିଲେ ଏବଂ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାଭର୍ଟି ରିଡକ୍ସନ, କ୍ରୀଡ଼ା, ପୁଞ୍ଜିନିବେଶ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଐତିହ୍ୟ ପ୍ରକଳ୍ପ କ୍ଷେତ୍ରରେ ବହୁତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।